ଦେଖନ୍ତୁ ଗାଇସ୍, ଆମେ ଏବେ ସିଙ୍କୋଲା ଟପ୍ରେ ପୁରା ଅଛୁ। କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବାସ୍ ଖାଲି ଶୀତ ବହୁତ ହଉଛି ନା।
ଆଉ
ତ ଅକ୍ସିଜେନ ଟିକେ କମ ହେଇଯାଉଛି, ସର୍ଟେଜ ହେଇଯାଉଛି।
ମୁଣ୍ଡ ବୁଲଉଛି।
ହଁ।
ହ୍ୟାଲୋ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେମାନେ ରେଡ଼ି ହେଇଯାଇଛୁ ବୁଲିବାକୁ ଯିବା ପାଇଁକି। ଆଜି ଆମ ଟ୍ରିପ୍ର ସେକେଣ୍ଡ ଡେ। ତ ଦେଖିପାରୁଥିବେ, ଆମ ଗେଟଅପ୍ଟା ମଧ୍ୟ ଏଇଟା ଅଛି। ଆଉ ହଁ, ଆମ ଯୋଡ଼ିକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଆମେମାନେ ଅଲରେଡ଼ି ରେଡ଼ି ହେଇଛୁ, ତ ଚାଲନ୍ତୁ ଯିବା।
ଆଜି ଆମେ ସକାଳ ବି ହେଇନି, ଆମେ କୁଆଡ଼େ ବାହାରୁଛନ୍ତି ଆଜି? ସିଙ୍କୋଲା ପାସ୍, ଯୋଉଠିକି ଆମେ କ'ଣ ଦେଖିବେ ରାତି 4ଟାରେ ପୁରା ମାନେ କହିବ ରାତି 2ଟା ଭଳିଆ ହେଇଛି।
ତ ସମସ୍ତେ ଜାଣିଛନ୍ତି, ଆମେ ଅଲରେଡ଼ି ମନାଲିରେ ଅଛୁ ଆଉ ଆମେ ହିମାଚଳ ପୁରା ଟ୍ରିପ୍ଟା କରିବା ପାଇଁକି ଆସିଛୁ। ତା ଆଜି ଆମର ସେକେଣ୍ଡ ଡେ ଅଛି। ତ ସେକେଣ୍ଡ ଡେରେ ଆମକୁ ଆଜି ସିଙ୍କୁଲା ପାସ୍ ଯିବାର ଅଛି। ତ ସିଙ୍କୁଲା ପାସ୍ ଯିବା ବେଳରେ ହିଁ ପଡ଼ିଲା ଏଇଟା ଗୋଟେ ସୁନ୍ଦର ଭ୍ୟୁ ଆସୁଥିବା ଗୋଟେ ଜାଗା, ଯେଉଁଠିକି ଆମେ ରହିଲୁ ଆଉ ଟିକେ ଚା ପିଇଲୁ। ଆଉ ହଁ, ପାହାଡ଼ ଆସିଛେ ମାନେ ପାହାଡ଼କୁ ମାନେ ଜାଗାକୁ ଆସିଛେ ମାନେ ମ୍ୟାଗି ଆଉ ଆଳୁ ପରଟା ନ ଖାଇଲେ କ'ଣ ଆମେ ପାହାଡ଼କୁ ଆସିଛେ? ତ ଆମେ ସକାଳୁ ସକାଳୁ ଆରମ୍ଭ କରିଥିଲୁ ଆମର ଜର୍ଣ୍ଣି। ଆଳୁ ପରଟା ମ୍ୟାଗି ଖାଇ ଦେଇଥିଲୁ ଆଉ ଚା ମଧ୍ୟ ଟିକେ ପିଇଥିଲୁ। ତାପରେ ଯାଇ ପହଞ୍ଚେଇଥିଲୁ ଅଟଲ ଟନେଲ। ଅଟଲ ଟନେଲ ବିଷୟରେ କାହାକୁ ବା ଅଜଣା? ଆମେ ବହିରେ ପାଠ ବହିଠାରୁ ଆରମ୍ଭ କରି ଯେଉଁଠି ବି ନିହାତି ସମସ୍ତେ ଜାଣିଥିବେ ଅଟଲ ଟନେଲ ବିଷୟରେ। ତ ସବୁ ପଢ଼ୁଥିବା ଜିନିଷକୁ ଆଜି ନିଜ ଆଖିରେ ଦେଖୁଛି, ନିଜେ ଉପଭୋଗ କରୁଛି, ତ ବହୁତ ଖୁସି ମଧ୍ୟ ଲାଗୁଛି। ଯେଉଁ ଅଟଲ ଟନେଲ ବିଷୟ
जोर से बोलो, सिंगोला। କୁଆଡ଼େ ଯାଉଛୁ ଆମେ? ସିଙ୍ଗୋଲା। ବୋଲ, ସିଙ୍ଗୋଲା।
ତ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି। ତା ସହିତ ଆମର ଏଇଠୁ ହିଁ ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଜାଣିନଥିଲୁ କି ଏତେ ଅକ୍ସିଜେନ୍ ଲୋ ହେଇଯିବ, ପୁରା 50%ରୁ କମ୍ ଅକ୍ସିଜେନ୍ ହିଁ ଆମେ ପାଉଥିଲୁ। ତ ଯେଉଁଠି 100% ଅକ୍ସିଜେନ୍ ବଡ଼ିକୁ ଦରକାର ହୁଏ, ସେଠି ଆମେ 50% ପାଉଥିଲୁ। ତ ହାଲତ କ'ଣ ମୋର ଏଇଠୁ ହିଁ ଖରାପ ହେବା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ସାର୍ଙ୍କର ଯେହେତୁ ଏକ୍ସରସାଇଜ୍ ବଗେରା କରିକି ସାର୍ଙ୍କର କିଛି ଏତେ ପ୍ରୋବ୍ଲେମ୍ ହେଉନଥିଲା। ଆମେ ଯେତେ ଜଣ ବି ଯାଇଥିଲୁ, ସମସ୍ତେ ପ୍ରାୟ ମାନେ ମୁଣ୍ଡ ବୁଲେଇବାଠୁ ଆରମ୍ଭ କରିକି ହାର୍ଟବିଟ୍ ଜୋର ଜୋର ଚାଲିବା। ତ ମୋତେ ଲାଗୁଥିଲା ମୁଁ ଏଇଠୁ ହିଁ ଫେରିକି ପଳେଇବି। ବଟ୍ ଏତେ ବାଟ ଆସିଛୁ ତ ଆଉ ଟିକେ ବାଟ ହିଁ ଯିବାର ଅଛି। ତ ସିଙ୍କୁଲା ପାସ୍ଟା 16,000 ଫିଟ୍ ଉପରେ ହିଁ ଯାଇକି। ତ ଆମେ ଯେହେତୁ ଏଠି ସ୍ନୋ ଟିକେ ଏବେ କମ୍ ଥିଲା, because ଆମେ ଯେଉଁ ମନ୍ଥରେ ସ୍ନୋ ବେଶୀ ହୁଏ ସେ ମନ୍ଥରେ ନ ଯାଇ ଟିକେ ଅଲଗା ମନ୍ଥରେ ଯାଇଥିଲୁ, ତ ସେଇଥିପାଇଁ ସ୍ନୋ କମ୍ ଥିଲା। ତ ସ୍ନୋ ଦେଖିବା ପାଇଁ ହିଁ ଆମେ ସିଙ୍କୁଲା ଟପ୍ ଯାଇଥିଲୁ। ସମସ୍ତେ ରେଫର୍ କଲେ ସିଙ୍କୁଲା ଟପ୍ ଯାଆନ୍ତୁ ଆଉ ବହୁତ ସୁନ୍ଦର ନଜାରା ପାଇବେ, ଆକ୍ଚୁଆଲି ଜନ୍ନତ ଫିଲ୍ ହେବ ସିଙ୍କୁଲା ଟପ୍ ଗଲେ। କିନ୍ତୁ ସାଙ୍ଗରେ ଅକ୍ସିଜେନ୍ ମାସ୍କ ନେଇକି ଯିବା ଦରକାର, ଅକ୍ସିଜେନ୍ can ଗୋଟେ ନେଇକି ଯିବା ଦରକାର, ଇଲେକ୍ଟ୍ରୋଲାଇଟ୍ସ ନେଇକି ଯିବା ଦରକାର। ତ ସେଇଟା ଆମେ ନେଇନଥିଲୁ। ଆମେ ଭାବିଲୁ କିଛି ହେବନି, ନର୍ମାଲ ହିଁ ଯିବୁ ଭାରି। ତ ସେଠି ଯାଇକି ପହଞ୍ଚିବା ପରେ ହାଲତ ଏମିତି ହେଇଥିଲା, ନା ଫଟୋ ନା ଭିଡ଼ିଓ କିଛି ନେବାକୁ ବି ଇଚ୍ଛା ହେଉନଥିଲା। ସେଇଠି ଜଣେ ଗୋଟେ ଲେଡ଼ି ଦେଖାହେଲେ ମୋ ସହିତ। ମୋର ହାଲତ ଏମିତି କିଛି ଖରାପ ହେଇଥିଲା, ମୁଁ ଟୋଟାଲ୍ ଉଠି ବି ପାରୁନଥିଲି, ପୁରା ବସି ରହୁଥିଲି। ତ ସିଏ ଏମିତି ହାଲତ ମୋର ଦେଖିକି ମୋତେ ଆଣିକି ଗୋଟେ ମେଡ଼ିସିନ ଆଉ ଇଲେକ୍ଟ୍ରୋଲାଇଟ୍ସ ଦେଇଥିଲେ। ମୁଁ ପିଇଲି, ତାପରେ ଟିକେ ମୋତେ ବେଟର୍ ଫିଲ୍ ହେଲା। ଆଉ ଥଣ୍ଡା ଏତେ ଜୋରେ ହେଉଛି ନା, ତ ଯେଉଁ ବି ଆମେ ୱିଣ୍ଟର ବାଲା ଡ୍ରେସ୍ ପିନ୍ଧିକି ଯାଇଥିଲୁ, ବଟ୍ ସେଇଟା ବି କାମ ଦେଉନଥିଲା। ଦେଖିପାରୁଥିବେ କେମିତିଆ ରାସ୍ତା ହେଇଥିବ। ତ ରାସ୍ତା ଯେତିକି ଖରାପ ନା, ନଜାରାଟା ସେତିକି ସୁନ୍ଦର। ପହଞ୍ଚିଗଲା ପରେ ଆପଣଙ୍କୁ ଏମିତି ଫିଲ୍ ହେବ ଆଉ ଇଚ୍ଛା ହେବନି ଯିବାକୁ। ପୁରା ଓଠ ଫୋଟ ଫାଟିକି ପୁରା ବ୍ଲଡ଼ ବାହାରିବା ଉପରେ ଏମିତି ଥଣ୍ଡା ହେଉଥିଲା ସେ ଜାଗାରେ। କିନ୍ତୁ ଦେଖିବା ପାଇଁ ସୁନ୍ଦର, ଭିୟୁଟା ଏତେ ମସ୍ତ ଥିଲା। ଚାଲନ୍ତୁ ଆଗକୁ ଆଗକୁ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ।
ସିଙ୍କୋଲା ଟପ୍। ଏଠି ଦେଖୁଥିବେ ବହୁତ ଜଣ ବାଇକର ମାନେ ବି ଆସିଛନ୍ତି, ବାଇକର ମାନେ ପ୍ରାୟ ଆସୁଛନ୍ତି। ତ ଆମେ କେତେ ଉପରକୁ ଆସିଲୁଣି, 16,000 ଫିଟ୍ ଉପରକୁ ଆମେ ଆସିଗଲୁଣି। ଆପଣ ଦେଖିପାରୁଥିବେ କୋଉଭଳିଆ ବିୟୁଟି। ମୁଁ ଆହୁରି 0.5 ଏକ୍ସରେ ଦେଖାଉଛି। ପୁରା ଉପରକୁ ଆମେ ଯିବା, ପୁରା ଏବଭ। ଆପଣଙ୍କୁ ଲାଗୁଥିବ ଆମେ ରାସ୍ତାରେ ଯାଉଛୁ, କିନ୍ତୁ ଆମେ ପାହାଡ଼ର କେତେ ଉପରକୁ ଆସିଲୁଣି ଆପଣମାନେ ଏକ୍ସପେକ୍ଟ ବି କରୁନଥିବେ। ତ ଆହୁରି ବି ଯିବୁ ଉପରକୁ। ଯୋଉ ଆପଣ ଏଇ ପାହାଡ଼ଟା ଦେଖୁଛନ୍ତି, ଏଇ ଉପରକୁ ଆମେ ଆସିବୁ। ଦେଖନ୍ତୁ ଭିଉ। ଆମେ ଯୋଉ ପ୍ଲାନିଂ କରିଥିଲୁ ମିଶିକି 8 ଜଣ ସିଙ୍କୋଲା ଟପ୍ ଆସିବୁ, ଯୋଉଠିକି ଜୁନ୍ ମାସରେ ବି ଆମେ ବରଫ ଦେଖିବୁ। ଫାଇନାଲି ଆମେ ସକ୍ସେସଫୁଲି ପହଞ୍ଚି ଯାଇଛୁ। ଆଉ ଆମର ଭାଇଙ୍କୁ ବି ବହୁତ ଧନ୍ୟବାଦ, ଯିଏକି ଆମକୁ ଆଣିକି ପହଞ୍ଚେଇଛନ୍ତି। ଫାଇନାଲି ଓଡ଼ିଶାରୁ ଆସିକି ପହଞ୍ଚି ଯାଇଛୁ ଆମେ। ବରଫ ପୁରା ଦେଖିବା ପାଇଁ ଜୁନ୍ ମାସରେ ପହଞ୍ଚି ଯାଇଛୁ ସମସ୍ତେ। ଦେଖିପାରୁଥିବେ ବହୁତ ଜଣ ଆସିଛନ୍ତି ବି, ମାନେ ବହୁତ କିଲୋମିଟର ଟ୍ରାଭେଲ କରିକି ଆସିବାକୁ ପଡୁଛି ସବୁ, ସେଥିପାଇଁ ଟିକେ କମ ଲୋକ ଅଛନ୍ତି। ପ୍ରାୟ ବାଇକର ମାନେ ଅଛନ୍ତି। ଆଉ ବହୁତ ଜଣ ଯୋଉମାନେ ଜାଣିଛନ୍ତି ଜୁନ୍ ମାସରେ ବରଫ ଯୋଉଠି ପଡେ, ସେମାନେ ଆସିଛନ୍ତି। ସେଠି ଦେଖିପାରୁଥିବେ ସିଙ୍କୋଲା ଟପ୍। ଆଉ ଏଇଠି ଜୁନ୍ ମାସରେ ଆପଣମାନେ ବରଫ ଦେଖିବାକୁ ପାଇବେ। ମାଇ ଗଡ୍!
हाय, हम मनाली भैया भैया नहीं।
ଇଏ ହିମାଚଳ ପ୍ରଦେଶରୁ ଆମକୁ ଆସିଛନ୍ତି ଗାଇଡ ଆମର। ସିଙ୍କୋଲା ଟପ୍ର ଆହୁରି ଉପରକୁ ପଳେଇ ଆସିଥିଲୁ ଆମେ। ଗୋଟେ ପତାକା ମାରିକି ଯିବୁ ବୋଲି ଭାବିଥିଲୁ। ଏଇଠି ଯୋଉଠି କେହି ଆସିନାହାନ୍ତି, ଏଇଆ ଜଣେ। ହଁ।
ଆମେ ଓଡ଼ିଶାବାସୀ ଭାରି ସାହସୀ ଧର୍ମପଦ ଲୋକ।
ଆମେ ଭାବିଥିଲୁ ସବୁଠୁ ଯୋଉଠି ସବୁଠୁ ହାଏଷ୍ଟ ଯୋଉଠି ପତାକା ଲଗାଇଥିଲା, ଆମେ ତାଠୁ ହାଏଷ୍ଟକୁ ପଳେଇ ଆସିଲୁଣି। ତ ଗର୍ବର ବିଷୟ, ଓଡ଼ିଶାବାସୀ ନିହାତି ଗର୍ବ କରୁଥିବେ ଆମମାନଙ୍କ ପାଇଁ। ସବୁଠୁ ହାଏଷ୍ଟ ପଏଣ୍ଟରେ ଆମେ ଆସିକି ପହଞ୍ଚି ଯାଇଥିଲୁ, ଯୋଉଠି କେହି ଆସିନାହାନ୍ତି। ଏଇଠି ଦେଖନ୍ତୁ, କେହି ଆସିନାହାନ୍ତି। ତ ଆମେ ବେଶୀ ଆଗକୁ ପଳେଇ ଆସିଥିଲୁ, ସେଥିପାଇଁ ପଛକୁ ପଳେଇବା। ସମସ୍ତେ ଆମେ ଏଇ ଟ୍ରାଭେଲରରେ ଆସିଥିଲୁ, ବୁକ୍ କରିଥିଲୁ ଆମେ ସମସ୍ତେ 8 ଜଣ ଆମେ ଆସିଥିଲୁ, କଲିଗ ସମସ୍ତେ। ଆଉ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସିଙ୍କୋଲା ଟପ୍ରୁ ବି ଆହୁରି ଟପ୍, ମାନେ କ'ଣ କହିବ ତାକୁ?
Top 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 top.
Top ଟପା ଟପ୍ ଟପ୍ରେ ପହଞ୍ଚି ଯାଇଛୁ ସିଙ୍କୋଲା। ଆପଣ ଯେଉଁମାନେ ଆସୁଛନ୍ତି ସିଙ୍କୋଲା ଟପ୍କୁ, ଟିକେ କେୟାରଫୁଲି ଆସନ୍ତୁ ଆଉ ସାଙ୍ଗରେ ଅକ୍ସିଜେନ୍ can ନେଇକି ଆସନ୍ତୁ। ଆମେ ତ କିଛି ବି ପ୍ରିକସନ୍ ନେଇକି ଆସିନୁ, ସୋ ଟିକେ ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, ଟାୟାର୍ଡ଼ ଭଳିଆ ଲାଗୁଛି, ଫିଲ୍ ହେଉଛି। ସୋ ମୁଁ ବେଶୀ କଥା କହିବାକୁ ଚାହୁଁନି। ଚାଲ, ହାଏ, ଦେଖିଦିଅନ୍ତୁ ଭ୍ୟୁ ପୁରା ବ୍ଲଗ୍ରେ ଆପଣମାନେ ପୁରା ଦେଖିପାରିବେ ସବୁ କିଛି।
ଆଗ କରିବା କୋଉଠୁ ଠିକ ହବ, ଶାଢୀ ଫାଢୀ ସେଠି ପିନ୍ଧେଇବା। ଆଉ ଅପେକ୍ଷା କଲେ କଣ ହବ?
ଦେଖନ୍ତୁ ଗାଇସ୍, ସଫୋକେସନ୍ ଫିଲ୍ ହେଉଛି ଏ ଉପରେ, ସେଥିପାଇଁ କର୍ପୂର ଶୁଙ୍ଘିବାକୁ ବି ପଡୁଛି।
ପିନ୍ଧିବେ।
ତ ଯେଉଁମାନେ ଆସିଛନ୍ତି ଉପରକୁ, କର୍ପୂର ଟିକେ ଶୁଙ୍ଘନ୍ତୁ। କର୍ପୂର ଶୁଙ୍ଘିଲେ ଟିକେ ହାଲକା ଭଲ ଲାଗିବ, କାରଣ ଏଇ କ୍ଲାଇମେଟ୍ ସହିତ ଆମ ବଡି ଆଡପ୍ଟ କରିନି। ତ ଯେଉଁମାନେ ଆସୁଛନ୍ତି, ଟିକେ ଆପଣ ସେଫ୍ଟି ପ୍ରିକସନ୍ ନେଇକି ଆସନ୍ତୁ। ଦେଖନ୍ତୁ ଗାଇସ୍, ଆମେ ଏବେ ଶିଙ୍କଲା ଟପ୍ରେ ପୁରା ଅଛୁ, ଯୋଉଠି ଖାଲି ବରଫ ହିଁ ବରଫ ଆପଣ ଦେଖିବାକୁ ପାଇବେ। ଜୁନ୍ ମାସରେ ହିଁ ଆମେ ଆସିଛୁ। କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବାସ୍ ଖାଲି ଶୀତ ବହୁତ ହଉଛି ନା।
ଆଉ
ତ ଅକ୍ସିଜେନ ଟିକେ କମ ହେଇଯାଉଛି, ସର୍ଟେଜ ହେଇଯାଉଛି।
ମୁଣ୍ଡ ବୁଲଉଛି, ଟାୟାର୍ଡ ଲାଗୁଛି, ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ ହବ, ନହେଲେ ଭ୍ୟୁ ଆପଣ ଭ୍ୟୁ ଦେଖିଲେ ସବୁ କିଛି, ଭ୍ୟୁ ଦେଖିଲେ ସବୁ କିଛି ଭୁଲିଯିବେ।
ହଁ। ତ ସେଇଟା ଟିକେ ଲାଗୁଛି। ପାଇବେ। ସବୁ କିଛି। ଫାର୍ଷ୍ଟ ଟାଇମ୍ ଲାଇଫରେ
ଦେଖନ୍ତୁ, ଆମେ ହିଁ ଏକା ଏଇଠି ଅଛୁ, କେହି ଏଠିକି ଆସିନାହାନ୍ତି। ଏଇ ପାଖକୁ ଦେଖନ୍ତୁ, କେହି ଆସିନାହାନ୍ତି, ସମସ୍ତେ ଏଇ ଦୂରରେ ଅଛନ୍ତି। ସେଇଠି ଦେଖନ୍ତୁ, ସମସ୍ତେ ଅଛନ୍ତି। ଆଉ ଗାଡ଼ି ବି ସେଇଠି ଅଛି।
ମସ୍ତ ଲାଗୁଛି ଆକ୍ଚୁଆଲି।
ହେଲା। ଲାଇଫରେ କ'ଣ ଅଛି?
ଆମର ଏତେ ସାରା ଯୋଉ ମେହନତ କରିକି ଏତେ ଉପରକୁ ଆସିଲେ, ଏତେ ସାରା ମନିର ବି ମାନେ କଣ କହିଲ ଉଠିଗଲା।
ମାନେ ସିମଲାରେ ତଥାପି ଆମେ 200 କିଲୋମିଟର ପାଖାପାଖି ଟ୍ରାଭେଲ କରିଛନ୍ତି, 150 କିଲୋମିଟର ପାଖାପାଖି।
ବେଶୀ।
150 କିଲୋମିଟର କିଛି ନାହିଁ, କିନ୍ତୁ ନର୍ମାଲି 150 କିଲୋମିଟର ଆସିବା ଅଲଗା, ଆମର ହିଲ୍ ଏରିଆରେ 150 କିଲୋମିଟର ଆସିବାକୁ ଆମକୁ ଚାରି, ଆମକୁ କେତେ ଲାଗିଲା?
ଦେଖୁଛ?
ଆମେ କେତେବେଳେ ବାହାରିଲେ?
ବହୁତ ଟାଇମ ଲାଗୁଛି, 4-5 ଘଣ୍ଟା ଲାଗୁଛି।
ଆପଣ ଦେଖୁଥିବେ ବ୍ଲଗ, ଜାଣିଥିବେ ଆମେ ସେତେବେଳେ ବାହାରିଲୁ।
ଆମେ ଆଣିବୁ ଗୋଟେ ଭିଡିଓ, କେମିତି ଯିବେ, କଣ କରିବେ, କେତେ ପଇସା ଖର୍ଚ୍ଚ ହବ, କଣ ନାହିଁ ସବୁ।
ଏଭ୍ରିଥିଙ୍ଗ।